ପୁଣି ଆସିଲା ହୃଦୟ ବିଦାରକ ଦୃଶ୍ୟ। ଶୁଣିଲେ ନାହିଁ କେହି। ବିଳମ୍ବରେ ଆସିଲା ଆମ୍ବୁଲାନ୍ସ ଆଉ ମଝି ରାସ୍ତାରେ ଟ୍ରଲି ଉପରେ ପ୍ରସବ କଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ନିକଟସ୍ଥ ଷଣ୍ଢକୁଦ ଅଞ୍ଚଳରୁ ଏକ ଟ୍ରଲିରେ ଆସୁଥିବା ମହିଳା ପ୍ରସବ ବେଦନା ସହି ନପାରି ଟ୍ରଲି ଉପରେ ହିଁ ଜନ୍ମ କରିଦେଲେ ଏକ କନ୍ୟା ସନ୍ତାନ। ହାଡ଼ଭଙ୍ଗା ଶୀତକୁ ଏପଟେ ପ୍ରସବର ଅସହ୍ୟ ବେଦନା। ରାସ୍ତା ଉପରେ ଚିତ୍କାର ଶୁଣି ସ୍ଥାନୀୟ କେତେଜଣ ମହିଳା ଆସିଲେ ଆଉ ଲୁଗା ଘୋଡ଼ାଇ ଦେବାରୁ ଜନ୍ମ ହେଲା ଏକ କନ୍ୟା ସନ୍ତାନ। ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଜମୁଧର ଅଞ୍ଚଳର ସରାଫତ ଖାଁଙ୍କ ପତ୍ନୀ ସଲାମୁନ ଖାତୁନ। ଏବେ ମା ଓ ଶିଶୁକନ୍ୟା ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ ଏଠି ଚାକିରି କରେ ଷଣ୍ଢକୁଦରେ, ବାପି ବିଶ୍ୱାଳ ପରେ ସେ ଚାଖନା ଦୋକାନରେ ହିଁ କାମ କରୁଥିଲି। ମୁଁ କାଲି ମୋ ସାଙ୍ଗରେ ସେ ଘରୁ ଆଇଥିଲେ, ପଇସା କିଛି ନେଇକି ଘରକୁ ଯାଇଥାନ୍ତେ, ଏମିତି ଡେଲିଭରିଟା ହେଇଗଲା। ଆଉ କ'ଣ କରିବା? ବାଲି ପଡ଼ିଆ, ବାଡ଼ି ପଡ଼ିଆରେ ହେଲା। ରାତିରେ ସେଠି ଟିକେ ମଦ କାଉଣ୍ଟର ପାଖରେ ଶୋଇବାକୁ ମୋର ଅସୁବିଧା। ମୁଁ ଆସି ବାଲି ପଡ଼ିଆ ଆମର ଯେଉଁ ଶୌଚାଳୟ ଅଛି ସେଇଠି ମୁଁ ଶୋଇଥିଲି। ସେଠି ବି ଭାଇ ମୋତେ କହିଲେ, ଭାଇ ଏଠି ଶୋଉଛ କାହିଁ, ଥଣ୍ଡା ଦିନରେ ଭଲ ନାହିଁ। ମୁଁ କହିଲି ଏଇଠି ମୁଁ କାମ କରୁଛି, ସେଠି ମଦୁଆ ଜାଗା, ଆଉ ରଖିଲିନି, ଏଠି ନେଇ ଆସିଛି। ସେ ସକାଳୁ ଘରକୁ ପଳେଇବେ।
ସକାଳୁ ବର୍ତ୍ତମାନ ଆସିଲା ବେଳେ କେମିତି ଆସିଲ? ଗାଡ଼ିରେ ଆମ୍ବୁଲାନ୍ସ ଡାକିଥିବ?
ଆମ୍ବୁଲାନ୍ସକୁ ଡାକିଲୁ, ଆମ୍ବୁଲାନ୍ସ ତ ନା ନଥିଲା, ଆଉ ଟଲିରେ ଗୋଟେ ପକେଇକି ଆଣୁଥିଲୁ। ତାପରେ ଟଲିବାଲା ସେ ଆମର ନୂଆ ବଜାର ପାଖରେ ପିଲାଟା ଜନ୍ମ ହେବାର ଯେମିତି ହେଲା, ସେ ଆମ ମଉସା ଗୋଟେ ମୋର ବହୁତ ହେଲ୍ପ କରିଛନ୍ତି, ସୁଚାଳ ମଉସା। ସେ ଡକେଇଲେ ଯେତେବେଳେ, ସେତେବେଳେ ଆମ୍ବୁଲାନ୍ସ ନଥିଲା। ବହୁତ ଲେଡ଼ିସ୍, ବହୁତ ଜେଣ୍ଟସ୍ ବି ଥିଲେ, ବହୁତ ମୋର ଭାଇ ଭଉଣୀ ମା ବୋଉ ଯାହା ବି ଥିଲେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି।
ସେ ଟଲି ଉପରେ ହେଲା ନା ଆଉ କୋଉଠି?
ସେଇ ଟଲି ଉପରେ ହିଁ ହେଲା ପିଲା।
ସେଠି ଗୋଟେ ଲୋକ ମୋତେ ଡାକିଲେ, କହିଲେ ଏଇ ଲୋକକୁ ଟିକେ ଅସୁବିଧା ହେଇଛି, ଡେଲିଭରି ଲୋକ ବାଟରେ ନେଇକି ଚାଲ, ଟିକେ ଶୀଘ୍ର ମେଡ଼ିକାଲ ନେଇଯିବା କେମିତି। ମୁଁ ବି ଆସିଲି ଗୋଟେ ଛକ ଉପରକୁ, ସେ ମେଡ଼ିକାଲ ପାଖରେ ଲୋକ ନାହାନ୍ତି। ସେମାନେ କହିଲେ ଅବିକା ଆସିବେନି, 8ଟା 8:30 ବେଳକୁ ସାର୍ମାନେ ଆସିବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଆସୁଥିଲି ଇଆଡ଼କୁ।
କେମିତି ଆସୁଥିଲ, କୋଉଥିରେ?
ଟଲି ନେଇକିରି। ଟଲି ନେଇକି ଆସିଲା ବେଳକୁ ସେ ନୂଆ ବଜାର ଛକ ପାଖରେ ଜୋରସୋରରେ ସେ ଲୋକ ବ୍ୟକ୍ତି କଷ୍ଟ ଯେତେବେଳେ ପାଇଲା, ସେଠି ମୁଁ ଅଟକେଇ ଦେଲି। ଅଟକେଇଲେ ପିଲା ଜନ୍ମ ସେଠି ହେଇଗଲା। ସେଠି ଗୋଟେ ଦୁଇଟା ଲୋକଙ୍କୁ ପୁଣି ଡକେଇକି ସେ ପିଲାଟାକୁ ବି ଧରି ରଖିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।